ତମେ କେମିତି ଚାଲି ଆସିଲ?
ଭାରି ଭୟ ଲାଗୁଛି।
ଭୟ? ଭୟ କାହାକୁ?
ଅନ୍ଧାରକୁ।
ଅନ୍ଧାରକୁ ନା ଆଉ କାହାକୁ?
ମାନେ?
ନାଇଁ, ସେ କିଛି ନୁହେଁ।
ତମେ କାହିଁକି ଚାଲି ଆସିଲ?
ମତେ ଭଲ ଲାଗିଲା।
ମିଛ କଥା। ବହୁତ ଦିନ ହେଲା ମୁଁ ଦେଖୁଛି ତମେ ଟିକେ ଅନ୍ୟମନସ୍କ ରହୁଛ।
ନା, ମୁଁ ଅନ୍ୟମନସ୍କ ବି ନାହିଁ। ମୁଁ ତ କାହାକୁ ଡରେନି କି କାହା ଚାପରେ ବି ଡରିଯିବା ଲୋକ ତ ମୁଁ ନୁହେଁ।
ତା ମାନେ ସିଏ ତମ ପାଖକୁ ବି ଆସିଥିଲା?
କାହା କଥା କହୁଛ? କିଏ କାହିଁ ମୋ ପାଖକୁ ଆସିବ? କିଏ ଆସିଥିଲା?
ସେଇ କଣ ତ ତା ନାଁଟା କହୁଥିଲ, କଣ ତ, ହଁ, ପ୍ରୀତିକୃଷ୍ଣ ରାୟ।
ତମ ତା ସହିତ ସମ୍ପର୍କ କଣ? ସେ କାହିଁକି ତମ ପାଖକୁ ଆସିଥିଲା? ତା ମାନେ
ସିଏ ମୋ ପାଖକୁ ବି ଆସିଥିଲା।
କଣ କହିଛି ତମକୁ?
ସିଏ କୁଆଡ଼େ ଆମ ସନ୍ତାନ।
ସବୁ ବାଜେ କଥା। ଆଜି ସନ୍ତାନ ବୋଲି ଦାବି କରୁଛି, କାଲି ସମ୍ପତ୍ତି ଦାବି କରିବ, ତାପରେ କହିବେ ଘରର ସେୟାର ବି ଡିମାଣ୍ଡ କରିବ।
ତା ମାନେ ସେ ତମ ପାଖକୁ ବି ଆସିଛି।
ଶୁଣ, ସିଏ ଗୋଟେ ନମ୍ବର ୱାନ୍ ସ୍କାଉଣ୍ଡେଲ। ଭାବିଥିଲା ଧମକ ଦେଲେ ତା କଥାରେ ମୁଁ ରାଜି ହେଇଯିବି। ତୃତୀୟ ସନ୍ତାନ।
ମତେ ବି ଠିକ ଏଇ କଥା ହିଁ କହୁଥିଲା।
ଏମିତି ପଦ ତାକୁ ଶୁଣିଛି, ଆଉ ଜୀବନରେ କେବେ ମୋ ପାଖକୁ ଆସିବନି। ସେ କଣ ଭାବିଛି, ସେ ଯାହା କହିବ ମୁଁ ତା କଥା ରାଜି ହେଇଯିବି?
ମତେ କିନ୍ତୁ ଭାରି ଡର ଲାଗୁଛି।
ଡର? କାହାକୁ ଡରୁଛ? କାହିଁକି ଡରୁଛ? ଶୁଣ, ଡରର ପରଦା ମନରେ ମନରେ କର, ଦେଖିବ କିଛି ହବନି, ସବୁ ଆପେ ଆପେ ଠିକ ହେଇଯିବ।
ହଉ ହଉ, ଠିକ ଅଛି, ଚାଲ ଶୋଇବୁ ଚାଲ।
ବୋଉ, ତୁ ଆମ ବେଡରୁମ ଭିତରେ କଣ କରୁଛୁ?
ଭାରି ଆରାମ ଲାଗିଲା। ତମେ ଦି ଜଣ ତ ନଥିଲ, ମୁଁ ଆରାମରେ ଶୋଇପଡ଼ିଲି।
ହେଲେ ତୁ ଆସିଲୁ କୋଉ ବାଟେ?
ମୋ ପାଇଁ ସବୁ ଦରଜା ଆପେ ଆପେ ଖୋଲିଯାଏ, ମତେ ଆଦୌ କଷ୍ଟ କରିବାକୁ ପଡ଼େନି।
କଣ ତୁ ଚାହୁଁଛୁ?
ତମ ଦି ଜଣ ମତେ ସନ୍ତାନ ରୂପେ ସ୍ୱୀକାର କର, ମୁଁ ତାହା ହିଁ ଚାହୁଁଛି।
ଆଉ ଯଦି ନ କରୁ?
ମୁଁ ଏମିତି ବାରମ୍ବାର ଆସିବି, ତମମାନଙ୍କୁ କେବେ ବି ଶାନ୍ତିରେ ରହିବାକୁ ଦେବିନି। ମତେ ହନ୍ତସନ୍ତ କରି ତମେ ଭାବିଛ ଖୁସିରେ ରହିବ? Never! Impossible!
ଜୋର ଜବରଦସ୍ତି କେହି କାହାର ସନ୍ତାନ ହେଇଯାଏନି। ସନ୍ତାନକୁ ତାର ବାପା ମା ହିଁ ସ୍ୱୀକୃତି ଦେଇଥାନ୍ତି।
ବାସ୍, ମୁଁ ତ କେବଳ ସେତିକି ଚାହୁଁଛି। ତମ ଘର, ବାଡ଼ି, ଧନ ସମ୍ପତ୍ତି ମୋର ସବୁଥିରେ ଅଧିକାର ଅଛି, ହେଲେ ସେସବୁ ମୋର କିଛି ଦରକାର ନାହିଁ। ମୋର ଖାଲି ଗୋଟେ ସ୍ୱୀକୃତି ଦରକାର, ଗୋଟେ ପରିଚୟ ଦରକାର।
ଅସମ୍ଭବ। ଜୋର ଜବରଦସ୍ତ କରି କାହାଠାରୁ ପରିଚୟ ଆଦାୟ କରାଯାଏ ନାହିଁ।
ତୁ ଆମକୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ଆମେ ତତେ ଚିହ୍ନିନୁ କି ଜାଣିନୁ, ତତେ ଆମେ ସନ୍ତାନ ବୋଲି କେମିତି ସ୍ୱୀକାର କରିନବୁ? ତୁ ବୋଧେ ଭୁଲ ଜାଗାକୁ ଚାଲି ଆସିଛୁ।
ପିତା ମାତା ସନ୍ତାନକୁ ଭୁଲି ଯାଇପାରନ୍ତି, ହେଲେ ସନ୍ତାନ କେବେ ନିଜ ପିତା ମାତାଙ୍କୁ ଭୁଲି ଯାଇପାରେ?
ବନ୍ଦ କର ସେ ବାଜେ କଥା।
ଭଲେ ମଣିଷ, ତମ ଦି ଜଣଙ୍କର ବାୟୋଲୋଜିକାଲ ଇନଷ୍ଟିଙ୍କ୍ଟ ଯୋଗୁ ଆଉ ଜଣେ କଣ ପାଇଁ ତମ ପାଇଁ
ମାନେ?
ବୟସର ଭୁଲ, ଯୌବନର ମାଦକତା, ସେକ୍ସୁଆଲ ଗେମ୍।
ଏ ମିଷ୍ଟର ପ୍ରୀତିକୃଷ୍ଣ, ଆଉ ଅଧିକା ସୀମା ଲଙ୍ଘନ କରିବାକୁ ଚେଷ୍ଟା କରନି କହିଦେଲି।
Don't tell me, Mr. Priti Krishna.
ତମେ କୁହ, ମୁଁ ବୁଝୁଛି।
ବର୍ଷ ହେଲାଣି ମୁଁ ଏମିତି ଜଳୁଛି। ନା ପୁରୁଷ ନା ସ୍ତ୍ରୀ, କୌଣସିଟି ବି ହେଇପାରିଲି। ତମ ଦି ଜଣଙ୍କର ସେକ୍ସ ଯାବନ୍ତ କ୍ଷୁଧାର ପରିଣତି ହଉଛି ମୁଁ। କଣ ଦରକାର ଥିଲା ମତେ ଏମିତି ପରିଚୟହୀନ କରି ଗଢି ତୋଳିବା?
ତୁ କଣ କହୁଛୁ ଆମେ କିଛି ବୁଝିପାରୁନୁ।
ଚେଷ୍ଟା କଲେ ନିଶ୍ଚୟ ବୁଝିପାରିବ। 29 ଫେବୃଆରୀ କଥା ମନେ ପକାଅ, ମହାପାତ୍ର କେୟାର ହୋମ।
ସେ ନର୍ସିଂ ହୋମ ସହିତ ତୋର ସମ୍ପର୍କ?
29 ଫେବୃଆରୀ କଥା ମନେ ପକାଅ।
ଆରେ, କଣ ବାଚାଳଙ୍କ ଭଳିଆ ଗପୁଛୁ? ସିଧା ସିଧା କହୁନୁ କାଇଁ କଣ?
ମହାପାତ୍ର କେୟାର ହୋମ ସହିତ ତମର କିଛି ସମ୍ପର୍କ ନାହିଁ?
ଅଛି, ଆମର ଦିଟା ଯାକ ପିଲା ସେଇଠି ଜନ୍ମ ହେଇଛନ୍ତି।
ବାସ୍, ସେତିକି?
ତୁ କଣ କହିବାକୁ ଚାହୁଁଛୁ?
29 ଫେବୃଆରୀ ଦିନ 11:30 ବେଳେ ତମେ କଣ ପାଇଁ କେୟାର ହୋମ ଯାଇଥିଲ?
ହଁ, ଆମେ ଯାଇଥିଲୁ, ଆମର କାହାର ରିଲେଟିଭର ଦେହ ଖରାପ ହେଇଥିବ, ସେଇଥିପାଇଁ ଯାଇଥିଲୁ।
ମିଛ କଥା, ମିଛ କଥା।
କଣଟା?
ମନେ ପକାଅ, ପୁଣି ଥରେ ମନେ ପକାଅ। ସେଦିନ ତମେ ଗୋଟେ ଅବାଞ୍ଛିତ ଭ୍ରୂଣକୁ ହତ୍ୟା କରିବା ପାଇଁ ମେଡିକାଲ ଯାଇନଥିଲ? କଣ ଦରକାର ଥିଲା ଗୋଟେ 2 ମାସର ଭ୍ରୂଣଟାକୁ ହତ୍ୟା କରିବା? କଣ ପାଇଁ ହତ୍ୟା କଲ?
ମନେ ଅଛି, ମୋର ସବୁ ମନେ ଅଛି। ସେଦିନ ତମକୁ କେତେ ନେହୁରାଇ କହିଥିଲି, ହେଲେ ତମେ ମୋର ଗୋଟେ ବି କଥା ଶୁଣିଲନି, ଆବର୍ସନ ପାଇଁ ବାଧ୍ୟ କଲ।
ଆରେ, ତମେ ମତେ ବୁଝିବାକୁ ଚେଷ୍ଟା କରୁନା କାହିଁ ଦେବକୀ? ଆମେ ଏତେ ଶୀଘ୍ର ଦ୍ୱିତୀୟ ସନ୍ତାନ ଚାହୁଁନଥିଲେ।
ମିଛ କଥା। ତମ ମନ ଭିତରେ ଗୋଟେ ଭୟ ଜମାଟ ବାନ୍ଧିଥିଲା, ପ୍ରଥମ ସନ୍ତାନ ପରେ ଦ୍ୱିତୀୟ ସନ୍ତାନ କାଳେ ଝିଅ ହବ।
ନା, ତା ମିଛ କଥା।
ସତ୍ୟରେ ଯେତେ ରଙ୍ଗ ଢାଳିଲେ ବି ତାହା କେବେ ବି ଲୁଚି ରହେ ନା। ଶୁଦ୍ଧ ସୁବର୍ଣ୍ଣ ଭଳି ସେ ଉକୁଟି ଉଠେ।
ହେଲେ ତୁ ଏସବୁ କଥା ଜାଣିଲୁ କେମିତି?
ତମର ସେଇ ଅବାଞ୍ଛିତ ଯୌନ ଲାଳସାର ଅପରିପକ୍ୱ ପ୍ରତିମା ମୁଁ। ଲିଙ୍ଗ ନିର୍ଣ୍ଣୟ ପୂର୍ବରୁ ତମେ ଯାହାକୁ ଧ୍ୱଂସ କରିଦେଲ, ମୁଁ ସେଇ ଧ୍ୱଂସର ମୂକ ସାକ୍ଷୀ।
ସତରେ ସେଦିନ ମତେ ନେଇକି
ବହୁତ ଦିନ ପର୍ଯ୍ୟନ୍ତ ସେଦିନର କଥା ତ ମୁଁ ଭୁଲି ପାରିନଥିଲି।
ତମର ସେଇ 2 ମାସର ଅନାଗତ ରୂପହୀନ ସେଇ ଭ୍ରୂଣଟି ହେଉଛି ମୁଁ। ନା ପୁଅ ହେଇପାରିଲି ନା ଝିଅରେ ଗଢ଼ା ହେଲି।
ତାହେଲେ ତୁ ଏତେ ଦିନ ଧରି
ଦୀର୍ଘ 20 ବର୍ଷ ଧରି ମୁଁ ଏମିତି ଜଳୁଛି। ସୁଯୋଗର ଅପେକ୍ଷାରେ ଥିଲି। ତମେମାନେ ମତେ ସେ ସୁଯୋଗ ଦେଇଥିବାରୁ
ଆମେ ଲଜ୍ଜିତ, ଆମେ ଅନୁତପ୍ତ, ଆମେ ଭୁଲ କରିଛୁ।
ଆଉ ମତେ ହିଁ ବରଂ ସେଇମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, ଯେଉଁମାନେ ଗର୍ଭପାତ କରିଚାଲିଛନ୍ତି। ମେଡିକାଲ ସାଇନ୍ସର ସେଇ ଜହ୍ଲାଦମାନଙ୍କୁ ସମସ୍ତେ ସଚେତନ କରାଅ, ସେମାନେ ଯେମିତି ଏମିତି ଅବାଧରେ ଭ୍ରୂଣ ହତ୍ୟା ନ କରନ୍ତୁ।
ତାହା ହିଁ ହେବ ପ୍ରୀତିକୃଷ୍ଣ, ଆମେ କଥା ଦେଉଛୁ।
ତମେ ଦୁହେଁ ବୁଝିପାରିଛ, ସେତିକି ମୋ ପାଇଁ ଯଥେଷ୍ଟ। ହେ ମୋର ପିତା ମାତା, ତୁମ ଦୁହିଁଙ୍କ ମାନସ କୁଣ୍ଡଳୀ ଭିତରୁ ମୁଁ ଜନ୍ମ ନେଇଥିଲି। ମତେ ମୋ ସ୍ଥାନକୁ ସ୍ୱଚ୍ଛନ୍ଦରେ ଯିବାକୁ ଦିଅ।